ମାଉସୀଙ୍କୁ ମୁଁ କହିଥିଲି ପା ଆଣିବା ପାଇଁ। ମାଉସୀ।
ମତେ କହିଲେ ଆଉ ବିସ୍କୁଟ ଏଠି ଦିଆଯିବନି, ଚାଲ ଷ୍ଟେଜ ଉପରେ ଯାଇ ଲୋକ ଦେଖିଲେ ଯାଇ ଫଟୋ ଉଠେଇଲେ ଯାଇ ଦିଆଯିବ।
ମୁଁ ଭାତ ଖାଇବିନି ଚକୋଲେଟ ନହେଲେ।
ଚକୋଲେଟ ସହିତ କିଏ ଭାତ ଖାଆନ୍ତି କି? ଏ କଳି ଯୁଗରେ ଖାଆନ୍ତି ବୋଧେ।
ମୁଁ ହଉଛି ସତ୍ୟ ଯୁଗର ଛୁଆ।
ଏଇ ମୋ ପାଇଁ ଆଣିଛନ୍ତି।
ଏଇଟା କି ବିସ୍କୁଟ ନା କଣ?
ଦେ।
ଜାମିଂ।
ପଇଡ଼ ପାଣି।
ପଇଡ଼ ପାଣି, ଏ ପଇଡ଼ ପାଣି।
ରାନୀ, ନେ ତ ଗୋଟେ ପଇଡ଼।
ଏ ଶୁଣୁ ନଥିଲା ଦେଖିକି ବି।
ପଇଡ଼ରେ କଣ ଗୋଟେ ଇଏ।
ପଇଡ଼ ଭିତରେ ପାଣି।
ଡାବୁ ଡାବୁ।
ଡାବୁ ଡାବୁ।
ଡାବୁ ଡାବୁ।
ନା ଲୋ, ଘରମଣି ମା ଡାବୁ ଡାବୁ।
ଡାବୁ ଡାବୁ।
କେମିତି ପିଇବି? ପାଟି ଲଗେଇ ଦଉଛି, କେହି ପିଇବନି ତ ମୁଁ ଏକା।
ଇଏ। ହଁ, ବଢିଆ।
ଖଟା ଖଟା ଟିକେ ଲାଗୁଛି। ତମର କେମିତି ଲାଗୁଛି ବାବା? ତମର ଟିକେ ଦଉନ, ଦେଖିବା କେମିତି ଲାଗୁଛି।
ମାଉସୀ ବି ଆଣିଲେ।
ମାଉସୀ, ଦିଅ ଟିକେ, ତମର କେମିତି ଲାଗୁଛି?
ମୁଁ ପିଇ ଦେଇଛି।
ଏ ହେ, ମାଉସୀଙ୍କର ଇଏ ଅଛି।
ତୋର ନାହିଁ କି?
ହଁ।
ହଁ।
ଏଟା ଢାଳି ହେଇଯିବ ମାଉସୀଙ୍କର, ହବନି। ରୁହ ମାଉସୀ, ମୁଁ ଚାମଚ ନେଇକି ଆସୁଛି ତମର।
ବାବୁ ନେଇଦେବି।
ନା।
ମୁଁ ଟିକେ ପିଇଥାନ୍ତି।
ଏଇଠି ପିଇଦେ।
ଗାଡ଼ା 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 ଗାଡ଼ା।
ମାଉସୀଙ୍କଠୁ ମିଠା ମିଠା ଲାଗୁଛି।
ପିଇ ନଥିଲା।
ମୁଁ ବେଶୀ ବେଶୀ ଆଁ କରୁଛି, ଦିଅ ଢାଳ।
ଗାଡ଼ା ଗାଡ଼ା ଗାଡ଼ା।
ଇଏ ହଁ।
ମାଉସୀଙ୍କର ମିଠା ଅଛି। ମାଉସୀଙ୍କର ଭଲ ଲାଗୁଛି।
ହୁଁ।
ସରେଇଦେଲ, ସରିଲା। ବାପା, ତମର ବାପାଙ୍କର ବି ଟିକେ ମିଠା ଲାଗୁଥିଲା, ମତେ ଦେଲେନି ବାପା।
ବାପାଙ୍କର ଅଛି ନା?
ଅଛି।
ନାହିଁ।
ନାହିଁ, ଅଳ୍ପ ଅଳ୍ପ।
ମୋର ଅଛି।
ମାଉସୀଙ୍କର ଅଛି, ରଖିଦେଲେ।
ଖାଇଦେ।
ହଁ, ମୁଁ ଖାଇଦେବି, ରୁହ।
ହଁ।
ସେ ସେପଟେ ଅଛନ୍ତି, ଚପଲ ଆଣିନି ଆଉ।
ମୁଁ ଚପଲ ଆଣିନି। ମାଉସୀଙ୍କର ଖାଇଦେବି, ପଚାରିକି ଖାଇବି। ମାଉସୀ, ଏଟା ଖାଇଦଉଛି। ହଁ, ଖାଇଦେବି ତ। କଣ କରୁଛ ତା ଭିତରେ?
ଆଉ ଏଇଟା ନେଲେନି।
ନା, ସେଇଠି ବାହାରିବନି। କେମିତି ଭଲ ହବ, ଦେଖ ଦେଖ।
ଅନ୍ଧାର ଦେଖାଯାଉଛି ଏପଟେ।
ଅନ୍ଧାର ଦେଖା ହେଲା ନା?
ହୁଁ। ହୁଁ।
ପାଣି ଅଛି, କହିଲନି ଆଣିବା। ମାଉସୀ, କଣ କରିବ?
ରୋଷେଇ କରିବି।
ତା ସହିତ?
ଏ ଶୁଖୁଆ ସାଙ୍ଗେ।
ଶୁଖୁଆ ସାଙ୍ଗେ। କୋଉଠୁ ଆଣିଲ ଏତେ ଗୁଡ଼ା ସାରୁ?
ହେଇଛି।
ସେଇଠୁ। ଓହୋ। ଏତେ ଗୁଡ଼ା ସାରୁ ଆଉ କୁଣ୍ଡେଇ ଲାଗିବନି?
ନା।
ଇଆଡ଼େ ରାନୀ ଆଉ ତା ମାଉସୀ ଖାଇସାରିଲେଣି। ତୁ କେତେବେଳେ ସିଲେଇ କରିବୁ, ତାପରେ ଗାଧେଇବୁ, ଆମକୁ ଖାଇବାକୁ ଦେବୁ। ବାବୁ ଦେଖୁନୁ, ଭୋକରେ ଆଉ ଉଠି ପାରୁନି, ଶୋଇପଡ଼ିଲାଣି।
ବାବୁ ପା କାମ କରୁଛି।
ଭୋକ ଲାଗିଲାଣି।
ବାବୁକୁ ନା ବହୁତ ଲୋକ ଭଲ ପାଉଛନ୍ତି, ମତେ ଭଲ ପାଉନାହାନ୍ତି। ମତେ ନା ଜଣେ କମେଣ୍ଟରେ ଗାଳି ଦେଲା ବାବୁକୁ ମାରିଥିଲି ବୋଲି। କହୁଛି ପୋଡା ମୁହିଁ ରାଣୀ ବାବୁକୁ ସବୁବେଳେ ମାରୁଛି।
ଆଉ ମାରୁଛି କହିବେ ନାଇଁ ନା, ଯାହାହେଲେ ବି ତା ଯାହାହେଲେ ବି ବାବୁ ନା ଆଉ।
ଓ ତାଙ୍କ ବାବୁ ତ ଆଉ। ବାବୁ ପାଇଁ ସମସ୍ତେ ମରିଯାଉଛନ୍ତି, ମୋ ପାଇଁ କେହି ମରୁନାହାନ୍ତି ନା। ବାବୁ, ବାବୁ କଣ ଜାଣିଛି? ଏବେ କିଛି କହିବନି, ତାକୁ ଭଲ ପାଉଛନ୍ତି ନା, ସିଏ କଣ ଆଉ କହିବ?
ରାନୀ।
ହଁ।
ଭାତ ଟିକେ ଆଣିଲୁ।
ହଁ, ନଉଛି, ନିଅ।
ଇଏ କଣ ଲୋ, ହାଣ୍ଡି ନେଇ ଆସିଲୁ?
ହଁ, ହାଣ୍ଡି ଆଉ କଣ, ଭାତ ତ ନାହିଁ, ତମେ ଭାତ କହୁଛ ଯେ। ଏଇଟା ମାନେ ଯୋଉ ଅଳ୍ପ ଦିଟା ଅଛି ସେ ଆଉ।
ହାଣ୍ଡି ନେଇ ଆସିଲୁ।
ହଁ, କେତେ ଆଣିବି?
ମାଉସୀ କ୍ୟାମେରାମ୍ୟାନ ହେଇଛନ୍ତି।
ଓହୋ, ମାଉସୀ ସେପଟେ ଅଛ, ମତେ କହୁନା ଆଉ, ମୁଁ ଆଉ ଟିକେ ଭଲରେ ଆସିଥାନ୍ତି ନା ନାହିଁ। ନିଅ।
ଦିଅ, ବାସ୍।
ବାବୁ।
ଓ, କିଏ?
କିଏ କହିଥିଲା ଭାତ ଭୁଲିବାକୁ?
ବାବୁ କହୁଥିଲା।
ଆଉ ବାପା ଡାକିଲେ ମତେ। ଏଲୋ, ଆଉ କିଏ ଖାଇବ?
ମାଟି
ବାବୁ।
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 ପୁରା ଇଏ ଦେ।
ତାକୁ ମୂଳରୁ ଦେଇନି, ଆଉ କାହିଁ କହୁଥିଲି।
ନାହିଁ ତ ଭାତ, ଖାଲି ଟକର ଟକର କରୁଛି।
ହଉ, ଆଉ କଣ କିଏ ଖାଇବ କୁହ? ଆଉ କିଛି ଦରକାର?
ହାଣ୍ଡିକି ପୁରେଇ ଦେ।
ହଁ, ଭାତ ନାଇଁ, ବେକାର କାଇଁ ଘରେ ପୁରେଇବି, ମଜା ତ ହବ।
ଆସ।
ହଁ, ଯିବି। ମାଉସୀ ଧରି କା ପୁରା ହାଲିଆ ହେଇଗଲେ ଆମର। ଆଉ କଣ ଖାଉଛ? ଖିଆପିଆ ଠିକ ଠାକରେ ଚାଲିଛି ତ?
ମଶା, ବଡ଼ ମଶାଟା ବାବା।
କାହିଁ କାହିଁ?
ଲୁଣ ଅଧିକ କରିଦେଲି ଭାତରେ।
ଭାତରେ ମାଂସ ସହିତ ମିଶେଇ ଦେ।
ମା, ଏତେ ଗୁଡ଼ା ଶାଗ କୋଉଠୁ ଆଣିଲ?
ହଁ। ଏଇ ତାଙ୍କ ବାଡ଼ିରୁ ଆଣିଲି।
ଆଉ ଏତେ ଗୁଡ଼ା କଣ କରିବ, ଏତେ ବଡ଼ ବଡ଼ ଯେ?
ଶୁଖିବି।
ଶୁଖିବ?
ଶୁଖେଇବି ପା।
ଶୁଖେଇବ?
ହଁ।
ଶୁଖେଇକି କଣ କରିବ?
ହୁଁ।
ଭଲ ଲାଗିବ କଣ ଖାଇବାକୁ?
ହଁ, ଖରାଦିନ ପା ମୁଟି ଶାଗ ଆଉ ବନ୍ଦ ହେଇଯିବ ନିଶାସ ଗୁରା। ମୁଟି ଶାଗର ନାଇଁ, ମୁଟି ଶାଗର ନିଶା ସରିଯିବ ପା ଖରାଦିନ ପହଞ୍ଚିଲେ।
ମୋଟି ଶାଗ ବିନା? ଓହୋ, ସେ ମରିଯିବ ତ, ସେଥିପାଇଁ ଏବେ ନେଇ ଆସିଲ ନା।
ହଁ। ହଁ।
ଶୁଖିଯିବ ବିଲରେ ନା, ବିଲରେ ଶୁଖିଯିବ ନା, ଶୁଖେଇଦେଲେ।
ଶୁଖେଇ ଦେଲେ। ହଁ। ଏ ହେ, ଅଲଗା ଆଡ଼େ ଢାଳି ଦେଲି।
କଣ ହେଲା? ଏ ହେ, ତଳେ ଢାଳିଦେଲ ନା। ଆଉ କେତେ ଗୁଡ଼ା ଆଣିଛନ୍ତି।
ଶୁଖେଇ ଦେଲେ ଆଉ ଟମାଟର ଦିଟା ନେଇ ଆସିଲୁ।
ଟମାଟର, ହୁଁ।
ହଁ, ତାପରେ ପେଜ ପାଣି ଟିକେ ଢାଳିଦେଲୁ।
ହଁ, ସଇଲା ଆଉ କାମ ଶେଷ ଆଉ ନା ମା?
ସଇଲା କାମ। ହଁ। ହଁ, ଆଉ ଶାଗ ତ ସେତେବେଳେ ମିଳିବନି ନା।
ହଁ।
ସେତେବେଳେ ଖାଇବ ଆଉ।
ଓହୋ, ଏତେ ଲମ୍ବା ଲମ୍ବା ଆଜି ପାଇଛ?
ହଁ, ଏଇଟା ବାଡ଼ିରେ ହେଇଥିଲା, ବାଡ଼ିରେ ମାନେ ଖତ ଜାଗା ନା।
ହଁ, ଖତ ଯାକ।
ଖତ ଜାଗା ହେଲେ ବଡ଼ ବଡ଼।
ବାପରେ, ଏତେ ବଡ଼ ବଡ଼ ନା। ଆଉ ଗୋଟେ ଦେଖେଇଲ, ଆଉ ଅଲଗା ଗୁରା, ଅଲଗା ଗୁରା।
ଆଉ ଅଲଗା ଗୁରା।
ହଁ।
ଏଇ।
ଓହୋ ବାବା, ଏତେ ଲମ୍ବା ଲମ୍ବା।
ଏତେ ବଡ଼ ଏଇ।
ତୁ କଣ କରୁଛୁ ରେ ଛୁଆ?
ଏଇ।
ହଁ ହଁ, ସତରେ ଏଇ କେତେ ବଡ଼ ବଡ଼।
ମା ପୁରା ସାଇତି ରଖିବେ ଇଏ ତରକାରୀ ଜିନିଷ ତ।
ହଁ ହଁ।
ତରକାରୀ ଜିନିଷ ସାଇତି ରଖିବେ ନାଇଁ।
ହଁ।
ଆଉ ସେତେବେଳେ ନଥିବ ଯେ।
ସାଇତିକି କରି ନ ରଖିଲେ,
କଣ ହବ?
ସାଇତିକି ନ ରଖିଲେ ପେଟରେ ମୂଷା ଦୌଡ଼ିବ।
ଦୌଡ଼ିବ।
ଓ ବାବୁ।
ବଢ଼ିଆ ଗୀତ ଗାଇଲା ନାଇଁ?
ହଁ।
କଣ କହିଲେ? ସାଇତି କରି ନ ରଖିଲେ ପେଟରେ ମୂଷା ଦୌଡ଼ିବ।
ମୂଷା ଦୌଡ଼ିବ। ହଁ, ମାଉସୀ, ତମ ପେଟରେ ମୂଷା ଦୌଡ଼ିବନି?
ନା।
ମାଉସୀ ତ ନିଜେ ଗୁଡୁ ଆଉ।
ମାଟିରେ ଦେହ।
ମାଉସୀ, ଟିକେ ହସି ଦଉନ। ତମ ହସ ବହୁତ ସୁନ୍ଦର। ଓ ମାଇ ଗଡ୍, ହସଟା ତମର ଦେଖିବାକୁ ବହୁତ ଇଚ୍ଛା ଅଛି। ମାଉସୀ, ହସ ଥରେ।
ହସଟା ଲକ୍ଷ ଟଙ୍କା, କାନ୍ଦିଲେ ମୁହଁ ବଙ୍କା,
ମାଉସୀ, କାଲି ନା କୋଉଦିନ ଗୋଟେ ଯୋଉ ଆମର ପ୍ରୋଗ୍ରାମ ହଉନଥିଲା ନା,
ହୁଁ।
ରାଗିଲେ ନାଲି।
ପ୍ରୋଗ୍ରାମରେ ସେଦିନ ସେ ତୋର ଯୋଉ ଲେହେଙ୍ଗାଟା ପିନ୍ଧି ଦେଇଛି, ଏ ତ ଲେହେଙ୍ଗାଟା ସମ୍ଭାଳି ପାରୁନି, ନାଚିବ ଆଉ କଣ?
ମାଉସୀ ସେଥିପାଇଁ ନାଚିଲେନି, ନାଚିଲେନି ନା ମାଉସୀ?
କୋଉ ହାତରେ ତ ଧରିବାକୁ ଜଣେ ଦରକାର ଥିଲା, ଆଉ ନାହାନ୍ତି, ଆଉ ନାଚିଲାନି।
ମାଉସୀ ଆଉ ନାଚିଲେନି ନା ମାଉସୀ, ସେଥିପାଇଁ ନା। ଓହୋ, ଲେହେଙ୍ଗାଟା ଇଏ ବିଗାଡ଼ି ଦେଲା ରେ। ଏ ହେ, ଯା ସଇଲା, ନାଚି ପାଇଲେନି ଆଉ ମାଉସୀ। ମାଉସୀଙ୍କର କେତେ ଇଚ୍ଛା ଥିଲା ନାଚିବା ପାଇଁ ନା ମାଉସୀ? ହଁ, ହାଇ ମାଇଲନି ମାଉସୀ, ନିଦ ମାଡ଼ିଲାନି କଥା ଶୁଣୁ ଶୁଣୁ? ହଁ ବାପା।
ରାଗିଲେ ନାଲି ଲଙ୍କା କହିଲା ବାବୁ, କହିଲି ରୁଷିଲେ ମୁହଁ ବଙ୍କା।
ହଁ, ଓହୋ, ଅନ୍ଧାର କରିଦଉଛି।
ଆଉ
ରୁ ରୁ, ଏବେ କୁହ।
ବାବୁ କହିଲା ରାଗିଲେ ନାଲି ଲଙ୍କା ଆଉ ରୁଷିଲେ କଣ ମୁହଁ ବଙ୍କା ଆଉ।
ହଁ। ହଁ ହଁ ବା, ସେ କହିଲା। ମା, ଶୁଖୁଆ କଣ କଞ୍ଚା ଶୁଖୁଆ?
ହଁ, କଞ୍ଚା ଖାଇଦବା, ଭିଟାମିନ୍ ବେଶୀ ହବ।
ଏଗୁଡ଼ା କଞ୍ଚା ଅଛି ନା ଏଇ?
ନା, କଞ୍ଚା ନାଇଁ, ଇଏ ବାଜିଥିଲେ ପା।
ନା ଭଜା ହେଇଛି?
ତେଲରେ ଭାଜିଛି, କିଏ ଖାଇବ ସିଏ ମିଶେଇବ, ଆଉ ଯିଏ ଖାଇବ ସିଏ ମିଶେଇବ।
ମା, ଗୋଟେ କଥାକୁ ଦିଥର କରେ। ଯିଏ ଖାଇବ ସିଏ ମିଶେଇବ।
ଯାହାହେଲେ ତ କହିଛି ନା ନାଇଁ।
ଯିଏ ଖାଇବନି ସିଏ ମିଶେଇବ।
ହସୁଥାଅ ହସୁଥାଅ, ରହ ଖାଇବ।
ଦିଅ ଦିଅ ମାଉସୀ, ମାଉସୀ, ଏଇଟା ଦିଅ, ଏଇଟା ଦିଅ। ବାବୁ, କଣ କରୁଛୁ ସେଇଠି ବସିକି? ହଁ,
କିଛି ନାହିଁ।
କିଛି ନାହିଁ। ଆଉ ମା କୁଆଡ଼େ ଗଲେ?
ହୁଁ।
ମା
ମା ବାହାରେ ଅଛନ୍ତି।
ବାହାରେ ଅଛନ୍ତି। ମାଉସୀ, ମା କୁଆଡ଼େ ଗଲେ?
ମା କୁଆଡ଼େ ଶାଗ ତୋଳି ନା କୁଆଡ଼େ ଗଲା?
ଏଇ ଅଛି ନା ତମର? ହଁ, ଏଇ ମୋବାଇଲ ଖବର ତ। ଓହୋ, ମୋ ମାଙ୍କୁ ଦେଖିଛ ନା? ସିଆଡ଼େ
ସିଆଡ଼େ କୁଆଡ଼େ ଗଲା?
କୁଆଡ଼େ ଗଲେ ମା?
ଏଇ ଶାଗ ତୋଳିବାକୁ।
ଶାଗ ତୋଳିବାକୁ ପଳେଇଛନ୍ତି। ଓହୋ, ଏଇଗୁରା କୋଉଠୁ ଆଣିଲ, ଏଇ ଯୋଉ ପତ୍ର ଗୁରା? ନା, ମାଉସୀଙ୍କୁ କହୁଛି। ତୁ ଦେଖିଥିଲୁ କି ମାଉସୀ କୋଉଠୁ ଆଣିଲେ? ଓହୋ, ମାଉସୀ, ସେ ପତ୍ର ଗୁରା କୋଉଠୁ ଆଣିଲ?
କୋଉ ପତ୍ର?
ଏଇ ନଡ଼ିଆ ପତ୍ର।
ଏଇ ଗଛର।
ଏଇ ଗଛର। ଓହୋ, ପଇଡ଼ ଗୁରା ଫାଳ କରିଦେଇଛ।
ଇଏ ତ କିଛି ଜାଣିନି।
ହଁ।